ଆଜ୍ଞା, ସବୁ ପଇସା ମୋର ପାଣିରେ ପଡ଼ିଗଲା।
ଆପଣଙ୍କ ପଇସା ପାଣିରେ ପଡ଼ିଲା?
ହଁ ଆଜ୍ଞା, କହନ୍ତିନି ଯେ ଅତି ବୁଦ୍ଧିରେ କାଉ ଆଜ୍ଞା ମଳ ଖାଏନି।
ମିଛ, ମିଛ।
ମୋର ଅବସ୍ଥା ସେ ଆଜ୍ଞା। ମାର୍କେଟରୁ କ'ଣ କଲେ ନା, କେଜି ଦରିଆ ମାନେ ପୋଟଳ ସେଇ ଯେଉଁ ମୂଳ ଗୁଡ଼ାକ, ସେଗୁଡ଼ା ଆଜ୍ଞା ବିକ୍ରି ହେଉଥିଲା।
ମୂଳ, ମୂଳ।
ଇଚ୍ଛା ହେଲା, ମୁଁ କହିଲି ଏଇଥର ଯାହା ହଉ ବାଡ଼ିରେ ପୋଟଳ କରିବି କହିକି ଆଜ୍ଞା ସେ ପୋଟଳକୁ ଧରି ପଳେଇ, ମୂଳକୁ ଧରି ପଳେଇ ଆସିଲି। ପଳେଇ ଆସି ମୋ ସ୍ତ୍ରୀ କହିଲେ, ହଁ ହଁ, ଏଇଥର ମୁଁ ତୁମକୁ ପୋଟଳ ଖୋଇବି, ମୋ ବାଡ଼ିରେ ପ୍ରଥମ କରି ପୋଟଳ ଚାଷ ହେବ, ତୁମେ ଖାଇବ, କାହାର ଆଉ କିଣିବାକୁ ପଡ଼ିବନି। କହିଲା, କାହିଁ, କେମିତି ଖୋଇବ, କେଉଁଠି କରିବ, କ'ଣ ଆଣିଛ? ମୁଁ ଦେଖିଲି, ଦେଖ, ଏଇ କେଜି ଦରେ ମୂଳ ବିକ୍ରି ହେଉଥିଲା, ମୁଁ ନେଇ ଆସିଛି। ତମେ ପରା ପ୍ରତିନିଧି, କୃଷି ପ୍ରତିନିଧି। ମୁଁ କହିଲି ହଁ, କାହିଁ କ'ଣ ହେଲା? ଏଇଟା କ'ଣ ଏମିତି ଏକାଠି କ'ଣ ନେଇକି ଆଇଛ? ଆ ଭିତରେ ମାଇ କେଉଁଟା, ଅଣ୍ଡିଆ କେଉଁଟା? ହେ, ମୂଳ ତ ମୂଳ, ସେଥିରେ ମାଇ କ'ଣ ଅଣ୍ଡିଆ କ'ଣ, ଏଇଟା ଲଗେଇଦେଲେ ଗଛ ହେଲେ ତ ଜାଣିବୁନି ତୁ। ହେଲା, ଛି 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 ଛି, ସେମିତି ପୋଟଳ ଚାଷ ହୁଏନି। ହୁଏତ ଏଇ ସବୁ ଅଣ୍ଡିଆ ହେଇଥିବ, ହୁଏତ ସବୁ ମାଇ ହେଇଥିବ, ବୁଝିଲ? ଏମିତି ହୁଏନି, ଯାହା ତ ଫେଙ୍ଗିଦେବ ଯାହା।
ଆପଣ କେମିତି ପ୍ରତିନିଧି ହେଲେ ଆଜ୍ଞା?
କାହିଁକି?
ବରଂ ମ୍ୟାଡାମ ପ୍ରତିନିଧି ହେବା ଉଚିତ।
ଆଜ୍ଞା।
ସେ ଯାହା କହିଲେ 100କୁ 100% ସତ। ଆପଣ ବୁଝିବା ଦରକାର ଯେ ପୋଟଳର ଅଣ୍ଡିରା ଗଛ, ମାଇ ଗଛ ଅଲଗା, ପୁରାପୁରି ଅଲଗା। ଏଇଟା ଆପଣଙ୍କର କଖାରୁ ନୁହଁ କି କାକୁଡ଼ି ନୁହଁ, ଗୋଟେ ଗଛରେ ଅଣ୍ଡିରା ହେବ, ସେଇ ଗଛରେ ହିଁ ମାଇ ହେବ।
କିନ୍ତୁ ଆଜ୍ଞା, ଏଇ ଯେଉଁ ସେ ଗୁଡ଼ାଏ ଲୋକଙ୍କୁ ନେଇଗଲା, ସମସ୍ତେ ଠକିକି?
ସମସ୍ତଙ୍କୁ ଠକିଦେଲା।
ହାଁ?
ସମସ୍ତଙ୍କୁ ପୁରାପୁରି ଭାବରେ ଠକିଦେଲା। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆଜ୍ଞା।
ହାଟରୁ କିଣି ଆଣିଲେ ଠିକ୍, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଚାଷୀ କରିଥିବ ଚାଷ, ଯେତେବେଳେ ଗଛଟି ମରିଯିବ, ମରିବା ପୂର୍ବରୁ ସିଏ କ'ଣ କରିଥିବା ଦରକାର ନା, ଯେଉଁଗୁଡ଼ିକ ଅଣ୍ଡିରା ଗଛ, କାହିଁକିନା ଅଣ୍ଡିରା ଗଛର ସଂଖ୍ୟା ବହୁତ କମ୍।
ଆଜ୍ଞା।
ନାଲିଆ ସୂତା ଗୋଟେ ଗୋଟେ ନେଇ ଆସିବେ, ଛୋଟ ଛୋଟ ସୂତା, ତାକୁ ଆପଣ ତାର ମୂଳ ପାଖରେ ବାନ୍ଧିଦେବେ।
ଗଛଟା ବଞ୍ଚିଥିଲା ବେଳେ?
ବଞ୍ଚିଥିଲା ବେଳେ ବାନ୍ଧିଦେଲେ।
ଆଜ୍ଞା।
ଯେତେବେଳେ ଗଛ ମରିଗଲା, ଦେଖିଲେ ଗୋଟେ ସୂତାଟେ ବନ୍ଧା ହେଇଛି, ସେଥିରୁ ଚାଷୀ କ'ଣ ଜାଣିବ ଏଇଟା ଅଣ୍ଡିରା, ବାକି ସବୁ ଯାକ ମାଇ।
ଏଇଟା ଅଣ୍ଡିରା, ହଁ।
ସୋ ଅଣ୍ଡିରାକୁ ଅଲଗା ରଖିବ, ମାଇକୁ ଅଲଗା ରଖିବ। ତାକୁ ଆପଣ କିଛି କିଛି ନେଇକିରି ଆପଣ ବାଲିରେ ପୋତିଦେବେ, ଟିକେ ଟିକେ ପାଣି ଦେଉଥିବେ। ଯେତେବେଳେ ବର୍ଷା ଦିନ ଆସିଯିବ, ସେଥିରୁ ଡଙ୍କ କଅଁଳିବ। ସେଇ ଡଙ୍କରୁ ଆପଣ ମଧ୍ୟ ଆପଣଙ୍କର ଚାରା ପ୍ରସ୍ତୁତ କରିପାରିବେ।
ଡଙ୍କରୁ କେମିତି ଆଜ୍ଞା?
ଶୁଣନ୍ତୁ, ମୂଳ ତ ଗୋଟେ କରିପାରିବେ।
ହଁ।
ଡଙ୍କରୁ କେମିତି କରିବେ ନା, ଧରନ୍ତୁ ମାଇ ଗଛ ହେଇଗଲା, ଏତେ ବଡ଼ ବଡ଼ ହେଇଗଲା ଲଟା, ତାକୁ ଆପଣ କାଟିଦେବେ, 9 ଇଞ୍ଚରୁ 12 ଇଞ୍ଚର କାଟିଦେବେ। ଗୋଟିଏ କଥା ମନେ ରଖିବେ, ପ୍ରତ୍ୟେକ ଡଙ୍କରେ 3ଟି ଗଣ୍ଠି ଥିବା ନିହାତି ଦରକାର।
ହଁ ହଁ ନହେଲେ ସେଇ ତ ଚେର ମାରିବ ଆଉ।
ସେଇଟା ଚେର ମାରିବ।
ହଁ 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 ଆଜ୍ଞା।
ବୁଝିପାରିଲେ? ସୋ ସେତକ ଆପଣ ମାଇ ଗୋଟେ ପଲିଥିନ୍ ପ୍ୟାକେଟରେ ହଉ କିମ୍ବା ଆପଣଙ୍କର ବିଲରେ ହଉ, ନର୍ସରୀ ବେଡ଼ରେ ହଉ, ଆପଣ ତାକୁ ଲଗେଇଦେବେ। ଲଗେଇ ସାରିଲା ପରେ ମାଇ ଗଛ ଅଲଗା ଲଗେଇବେ, ମାଇ ଡାଳ ଅଲଗା ଲଗେଇବେ ଏବଂ ଅଣ୍ଡିରା ଡାଳ ଆପଣ ଅଲଗା ଲଗେଇବେ। ଲଗେଇଲା ପରେ ମାସେ 2 ମାସ ପରେ ଚେର ହେଇଗଲା। ଚେର ହେଲା ପରେ ଆପଣ ଅକ୍ଟୋବର ନଭେମ୍ବର ମାସରେ ଆପଣ ଲଗେଇଦେଲେ କି ଡିସେମ୍ବର ମାସରେ ଲଗେଇଲେ, ଲଗେଇଲେ କ'ଣ ହେବ, ଏଇ ଯେଉଁ ମୁଁ କହୁଛି ଅଣ୍ଡିରା ମାଇର ଯେଉଁ ଅନୁପାତଟା, ସେଇଟାକୁ ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ ବିଲରେ। କ'ଣ ମେଣ୍ଟେନ୍ କରିବେ ନା, 10ଟି ମାଇ ଗଛ ପାଇଁ ଗୋଟିଏ ଅଣ୍ଡିରା ଗଛ କିମ୍ବା 9ଟି ମାଇ ଗଛ ପାଇଁ ଗୋଟିଏ ଅଣ୍ଡିରା ଗଛ। ଯଦି ଆପଣ ସେତକ କରିବେ ତାହେଲେ କ'ଣ ହେବ ନା, ମାଇ ଗଛ ଯେତେବେଳେ ଫୁଲ ଦେବ ସେଥିରେ କଷିଟିଏ ଥିବ, ଅଣ୍ଡିରା ଗଛ ଅଛି, ସେଥିରୁ ପରାଗରେଣୁ ଆସିଲା, ଆସିକିରି ୟାକୁ ପରାଗ ସଙ୍ଗମ ହେଲା, ଫଳଟି ରହିଲା, ଆପଣ ଫଳ ତୋଳିଲେ ଗଲେ।
ତାଙ୍କର ଆଉ।
ଯଦି ଆପଣ ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ ଚାହୁଁଥାନ୍ତି କି ଯେକୌଣସି ଚାଷୀ ଭାଇ କରନ୍ତି, ତାହେଲେ ଆପଣ ବିଲରେ ମଡ଼େଇବେନି। ଆପଣ କହିବେ କାହିଁକି ମଡ଼େଇବେନି, ସମସ୍ତେ ତ ବିଲରେ ମଡ଼ାଉଛନ୍ତି, ମୁଁ ବି ବିଲରେ ମଡ଼େଇବି, ଅସୁବିଧା କ'ଣ ହେଲା? ଅସୁବିଧା ଅଛି। କ'ଣ ଅସୁବିଧା ଅଛି ନା, ଧରନ୍ତୁ ଆପଣ ଯୋଡ଼ିଏ ଲୋକ କହିଲେ ବାବୁରେ ଯେଉଁ ଫଳ ଗୁଡ଼ାକ ତୋଳିଦେବୁ, ସେ କିଆରି ଭିତରକୁ ପଶିଗଲା, ତୋଳିଲା, ଯୋଡ଼ିଏ 3ଟି 4ଟି 10ଟି 12ଟି 15ଟି ତା ଗୋଡ଼ରେ କୁଦି ହେଇଗଲା, ଫଳ କୁଦି ହେଇଗଲା। କାହିଁକିନା ଡଙ୍କ ଟେକିଲେ ସିନା ତା ତଳେ ଫଳ ଅଛି ଦେଖିବ।
ଆଜ୍ଞା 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 ଆଜ୍ଞା।
ସେଥିପାଇଁ ଆପଣ କ'ଣ କରିବେ, ଭାଡ଼ି କରିଦେବେ।
ହଁ, ଫଳ ଗୁଡ଼ିକ ନଷ୍ଟ ହେବ।
6 ଫୁଟ ଉପରେ ଭାଡ଼ି କରିଦେବେ।
ଆଜ୍ଞା।
ଯେଉଁ ଡଙ୍କଟି ବାହାରିଲା ତାକୁ ଆସ୍ତେ ଆସ୍ତେ ନେଇକରି ଡଙ୍କ ଉପରେ ଲଗେଇଦେବେ। ଲଗେଇଦେଲେ କ'ଣ ହେବ ନା, ସେଗୁଡ଼ାକ ଭାଡ଼ିରେ ମାଡ଼ିଲା, ଯେଉଁ ଲୋକଟି ତୋଳିବାକୁ ଯିବ ସେ ଆଉ ଉପରକୁ ଅନେଇବନି କେଉଁଠି ଅଛି ଫଳ କ'ଣ ନାହିଁ, ଧଡ଼କିନା ଯିବ ଛିଣ୍ଡେଇକିରି ନେଇ ପଳେଇ ଆସିବ। ଯାହାଫଳରେ କି ବ୍ୟବସାୟିକ ଭିତରେ ଆପଣଙ୍କୁ ଭଲ ଦୁଇ ପଇସା ପାଇବ। ଗୋଟିଏ ହେଲା ମୂଳ ଲଗାଉଛନ୍ତି, ଗୋଟିଏ ହେଲା ଡଙ୍କ ଲଗେଇଲେ, ତୃତୀୟ ହେଲା କ'ଣ, ମଞ୍ଜିରୁ ମଧ୍ୟ ୟାର ଗଛ ହେଇପାରିବ।
ଆଜ୍ଞା।
କିନ୍ତୁ ଆମେ ମଞ୍ଜିରୁ କେହି ଗଛ କରିବା ପାଇଁ କୌଣସି ଚାଷୀ କି କୌଣସି ଲୋକକୁ ଆମେ ପ୍ରୋତ୍ସାହିତ କରୁନାହୁଁ। ପ୍ରଥମତଃ ମଞ୍ଜିରୁ ଗଜା ପାଇଁ ବହୁତ ଦିନ ସମୟ ଲାଗିବ। ଦ୍ୱିତୀୟରେ ଯେତେବେଳେ ଗଜା ହେଇକିରି ଗଛ ହେଇଯିବ, ଫୁଲ ହେଲେ ସିନା ଆପଣ କହିବେ ଏଇଟା ଅଣ୍ଡରା, ଏଇଟା ମାଇ। ଫୁଲ ହେଲା ବେଳକୁ ଆପଣ ଦେଖିବେ ଅଧିକାଂଶ ଗଛ ସବୁଯାକ ଅଣ୍ଡିରା, ମାଇ ଗଛ ବହୁତ କମ୍। ତୃତୀୟତଃ ଆପଣ ମାଇ ଗଛ ଯେତୋଟି ପାଇବେ ଫଳ ସେତେ ଭଲ ହେବ ନାହିଁ, ବୁଝିପାରିଲେ? ତେଣୁକରି ଆପଣଙ୍କର ସବୁଠୁ ଭଲ ହେଲା ଆପଣଙ୍କର ଡାଳକୁ ଯଦି କଟିଂ କରିକିରି ଆପଣ ପୋତିବେ, ତାକୁ ଉଠେଇକିରି ନେଇକିରି ଆପଣ ଲଗେଇବେ, ସବୁଠୁ ଭଲ ହେବ। ଆପଣ ପଲିଥିନ୍ ପ୍ୟାକେଟରେ ମାଟି, ଖତ, ବାଲି ଭର୍ତ୍ତି କରିକି ଗୋଟିଏ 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 ଡାଳ ଲଗେଇଦେବେ। ସିଏ ଯେତେବେଳେ ହେଇଗଲା, ଗଛ ହେଇଗଲା, ଚେର ଲାଗିଗଲା, ଆପଣ ସେଟାକୁ ଗୋଟେ ଆପଣଙ୍କର ବ୍ଲେଡ୍ ହଉ କିମ୍ବା ଗୋଟେ ଛୁରୀ ହଉ କାଟିଦେବେ, ସେଇଟାକୁ ମାଟିରେ ଲଗେଇଦେବେ। 100କୁ 100% ଗଛ ବଞ୍ଚିଗଲା। ଏବଂ ଯେଉଁ କହିଲେ ଆପଣଙ୍କୁ 10ରୁ 1 ଅନୁପାତ, 10ଟି ମାଇ ଗଛରେ ଗୋଟେ ଅଣ୍ଡିରା ଗଛ, ସେଟା ମଧ୍ୟ ଆପଣ ପାଇଯିବେ ଏବଂ ଗଛ ଭଲ ବଢ଼ିଲା। କିନ୍ତୁ ଖତ ସାର ଠିକ୍ ଭାବରେ ପ୍ରୟୋଗ କରିବେ। ସଢ଼ା ଗୋବର ଖତ ମନ୍ଦା ପିଛା ଗୋଟେ ଯୋଡ଼ି କି ଯୋଡ଼େ ଯୋଡ଼ି ନିଶ୍ଚିତ ଭାବରେ ଦେବେ। ଏବଂ ଖତ ଦେଇ ସାରିଲା ପରେ ସାର ମଧ୍ୟ ଆପଣ ପ୍ରୟୋଗ କରିବେ। କେତେ ସାର ଦେବେ ନା, ସାର ଆପଣ 100 କେଜି ଯବକ୍ଷାରଜାନ, 50 କେଜି ଫସ୍ଫରସ୍, 60 କେଜି ପୋଟାସ, ଏଇଟା ହେକ୍ଟର ପିଛା ଦେବେ। ବୁଝିପାରିଲେ? 100 50 60, ଏକ ତୃତୀୟାଂଶ ଗଛ ଲଗେଇଲା ବେଳେ ଦେବେ, ବାକି ଯେଉଁ ଦୁଇ ତୃତୀୟାଂଶ ରହିଲା ଫସ୍ଫରସ୍ ଦେଇଦେବେ, ପୋଟାସ ଦେଇଦେବେ ପୁରା ମାତ୍ରାରେ। କିନ୍ତୁ ଯବକ୍ଷାରଜାନ ଦୁଇ ତୃତୀୟାଂଶକୁ ତିନୋଟି ଛେକାରେ ଦେବେ, ନହେଲେ ଚାରିଟି ଛେକାରେ ଦେବେ, ପର୍ଯ୍ୟାୟକ୍ରମେ ଅଳ୍ପ ଅଳ୍ପ ଦେବେ। ଆପଣ କହିବେ ପର୍ଯ୍ୟାୟକ୍ରମେ କାହିଁ ଅଳ୍ପ ଅଳ୍ପ ଦେବେ?
ପତ୍ର ହେଇଯିବ ସେଗୁଡ଼ାକ,
ପତ୍ର ହେଇଯିବ। ଏବଂ ଫଳ ହେଇସାରିଲା ପରେ, ଫଳ ତୋଳି ସାରିଲା ପରେ ଗଛକୁ ଖାଦ୍ୟ ଦରକାର। ସେ ଖାଦ୍ୟ ଆପଣ କେଉଁଠୁ ଗଛ ପାଇବ? ଆପଣ କିଛି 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 ଦେବେ। ଯଦି ଆମେ କହିଛୁ ଯେ 100 କେଜି ଆପଣ ଦେବେ, ଯଦି ଗଛ ବହୁତ ଦିନ ପର୍ଯ୍ୟନ୍ତ କିଛି ଦିନ ରହିଗଲା, ବର୍ଷା ଟିକେ ପଡ଼ିଲା, ଗଛ ଶାଗୁଆ ଅଛି, ସେ ଜାଗାରେ ମଧ୍ୟ ଆଉ କିଛି ଯବକ୍ଷାରଜାନ ଆପଣ ଗଛରେ ପ୍ରୟୋଗ କରିପାରିବେ। ୟା ଦ୍ୱାରା କ'ଣ ହେବ, ବର୍ଷା ହେଇଗଲା ପରେ ମଧ୍ୟ ଭଲ ଅମଳ ପାଇବେ, ଯାହାଫଳରେ ସେତେବେଳକୁ ପୋଟଳର ଦାମ ବେଶୀ, ଚାଷୀ ଭାଇ ଦୁଇ ପଇସା ଲାଭ ପାଇବେ।
ଲାଭ ପାଇବେ। ଦେଖିଲେ ମୁଁ ପ୍ରତିନିଧି ହେଇ କେମିତି ଠକିଗଲି? ଆପଣ କେବେ ସେ ଠକାମିର ଶିକାର ହେବେନି। ଆମର ବିଶେଷଜ୍ଞ ସାର୍ ଯାହା ଯାହା କହିଲେ ସେଇ ସେଇ ନିୟମ ମାନି ଯଦି ଆମେ ପୋଟଳ ଚାଷ କରିବା, ନିଶ୍ଚୟ ଆମେ ପୋଟଳ ପାଇବା, ଭଲ ଚାରା ପାଇବା ଏବଂ ଅମଳ ମଧ୍ୟ ଆମେ ଆଶାନୁରୂପ ଭାବରେ ପାଇବା।